2004 ମସିହାରେ ଏଇ ଆମ AICC ସଭାପତି ଥାନ୍ତି ସୋନିଆ ମୋତେ ଡାକିକି, ତା ବି ଡେଟ୍ ମନେ ଅଛି, ଜାନୁଆରୀ 12 ତାରିଖ ଦିନ ମୋତେ ଡକାଇଲେ ଦିଲ୍ଲୀ।
ସୋନିଆ ଗାନ୍ଧୀ।
ଦିଲ୍ଲୀ ନେଇକି ଡାକିକି କହିଲେ ଯେ ନାଇଁ, ତୁମେ ପ୍ରଦେଶ କଂଗ୍ରେସ ସଭାପତି ହୁଅ। କମଲନାଥ ଥାନ୍ତି ସେତେବେଳେ AICC in charge. ମୁଁ ତ କ୍ଷମା କରିବି, ମୁଁ ହେଇପାରିବି। ସେତେବେଳେ ବି ଇଲେକ୍ସନ୍ ସେଇ ମାର୍ଚ୍ଚ ମାସରେ। ମୁଁ କହିଲି, ମୋତେ ମୁଁ 3 ମାସ ଭିତରେ କରିବି କ'ଣ? 2010-11 ବେଳକୁ ପୁଣି ଯେତେବେଳେ ଡାକିଲେ, ସେତେବେଳେ ମୁଁ ହିସାବ କଲି ଯେ ହଁ, ସମୟ ଅଛି, ତିଆରି କରି ହେବ। ଇଲେକ୍ସନ୍ ଯାଇକି 14 ମସିହାରେ, 3 ବର୍ଷ 3.5 ବର୍ଷ ସମୟ ଅଛି। ସେତେବେଳେ ଯାଇକି ତଥାପି ମୁଁ ରାଜି ହେଉନଥିଲି। ଏଇ ସୋନିଆଜୀ, କମଲନାଥ ଆଉ ଆମର ଯେଉଁ ଥିଲେ ଅହମ୍ମଦ ପଟେଲ, ଏମାନେ ମୋତେ ଡାକିକି ପ୍ରବର୍ତ୍ତେଇଲେ ଯେ ନାଇଁ, ତୁମେ ଦାୟିତ୍ୱ ନିଅ।